କୁଷ୍ଠରୋଗକୁ ରୋକିବାକୁ ଭାରତର ବଡ଼ ପ୍ରୟାସ। ଆଉ କୁଷ୍ଠରୋଗକୁ ଭୟ ନାହିଁ, ନିୟନ୍ତ୍ରଣ କରିବ ଭାରତ। ଏହି ରୋଗ ସହ କେମିତି ଲଢ଼ିଥିଲା ଦେଶ? କୁଷ୍ଠରୋଗ ଏମିତି ଏକ ରୋଗ, ଯାହାକୁ ଥରେ ହୁଏ, ସେ କଷ୍ଟ ଯନ୍ତ୍ରଣାରୁ ଆଉ ବାହାରିବା ସମ୍ଭବ ହୋଇନଥାଏ। ବର୍ଷ ବର୍ଷ ବିତି ଚାଲେ, କିନ୍ତୁ କିଛି ଲାଭ ହୋଇନଥାଏ। ବରଂ ଏହି ରୋଗ ବଞ୍ଚିଥିବା ପର୍ଯ୍ୟନ୍ତ କଷ୍ଟ ଯନ୍ତ୍ରଣା ସହ ଦାଗ ରହିଯାଏ ଆଉ ମଣିଷର ଅବସ୍ଥାକୁ ଦୁନିଆ ସାମ୍ନାରେ ପୁରା ଖରାପ କରିଦେଇଥାଏ। ଏ କୁଷ୍ଠରୋଗକୁ ହାନସେନ୍ସ ବୋଲି ମଧ୍ୟ କହନ୍ତି। ଏହି ରୋଗ ମାଇକୋବ୍ୟାକ୍ଟେରିଆ ଲେପ୍ରି ଜୀବାଣୁ ସଂକ୍ରମଣ ପାଇଁ ବ୍ୟାପିଥାଏ। ଏହି ରୋଗଟି ସଂକ୍ରମିତ ସ୍ଥାନଟି ସ୍ପର୍ଶ କରିବା ମାତ୍ରେ ହିଁ ନିଷ୍କ୍ରିୟ ହୋଇଯାଏ। ଏହାଦ୍ୱାରା ଯନ୍ତ୍ରଣାଟି ଗରମ କି ଥଣ୍ଡା ଅନୁଭବ ହୋଇନଥାଏ। ଆଉ ଏହାପରେ ଯେଉଁ ବ୍ୟକ୍ତିଙ୍କୁ ଏହି ରୋଗ ହୋଇଥାଏ, ସେହି ବ୍ୟକ୍ତି ନିଜ ଶରୀରର ଯେପରିକି ହାତ, ଗୋଡ଼, ମୁହଁ ଆଦିରେ ଅନୁଭବ କରିବା ସହ ଦେଖିବାକୁ ପାଇଥାନ୍ତି। ଏହାଦ୍ୱାରା ମଣିଷର ଦୃଷ୍ଟିଶକ୍ତି ମଧ୍ୟ କମିଯାଇଥାଏ। ପୂର୍ବରୁ ଏହି ରୋଗ ଏକ ସାଧାରଣ ସମସ୍ୟା ଥିଲା। 1951 ମସିହା ଜନଗଣନା ଅନୁସାରେ ମୋଟ 13,74,000 ଲୋକ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିଲେ। ଅର୍ଥାତ୍ ପ୍ରତି 10,000 ଲୋକରେ 38 ଜଣ ଲୋକ ଆକ୍ରାନ୍ତ ହେଉଥିଲେ, ଯାହାଦ୍ୱାରା ଏହା ଦେଶରେ ଏକ ଚିନ୍ତାଜନକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ସେଥିପାଇଁ ସରକାର ଏହାକୁ ଜାତୀୟ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ସ୍ୱୀକୃତି ଦେବା ସହ ଏହାକୁ ରୋକିବା ପାଇଁ ସରକାର ମଧ୍ୟ ଏକ ଜୋରଦାର ପ୍ରୟାସ ଆରମ୍ଭ କରିଥିଲେ। ପରେ ଜାତୀୟ କୁଷ୍ଠ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପ୍ରଥମେ 1954-55 ମସିହାରେ ଆରମ୍ଭ ହୋଇଥିଲା। ଏଥିପାଇଁ ତାପସ୍ୱନ ମନୋଥେରାପି ସହିତ ସଂକ୍ରମିତ ଲୋକମାନଙ୍କ ଘରକୁ ଘର ଯାଇ ଚିକିତ୍ସା କରାଯାଉଥିଲା। ଏହି ରୋଗର ସଂକ୍ରମଣକୁ ଆହୁରି ନିୟନ୍ତ୍ରଣ କରିବା ପାଇଁ 1969ରୁ 74 ମସିହାରେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଥିଲା। ଏ କୁଷ୍ଠରୋଗକୁ ରୋକିବା ପାଇଁ 1983 ମସିହାରେ ଏନ୍ଜିଓ ଗୁଡ଼ିକର ସମ୍ପୃକ୍ତି ବୃଦ୍ଧି କରାଯାଇଥିଲା, ଯାହାଦ୍ୱାରା ଏନ୍ଜିଓ ଗୁଡ଼ିକର ସହାୟତାରେ କୁଷ୍ଠରୋଗୀଙ୍କୁ ଚିହ୍ନଟ କରି ସେମାନଙ୍କୁ ତୁରନ୍ତ ଚିକିତ୍ସା କରିବା ସହଜ ହେଉଥିଲା, ଯାହାଫଳରେ 25,000 ଲୋକଙ୍କ ପାଇଁ ଜଣେ ପାରାମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଥିଲା। ଏହାରି ଭିତରେ 1981 ମସିହା ବେଳକୁ କୁଷ୍ଠରୋଗ ହାର ପ୍ରତି 10,000ରେ 57.2 ଥିଲା। ଏହାପରେ ମାର୍ଚ୍ଚ 1984 ସୁଦ୍ଧା 44.8 ଏବଂ ମାର୍ଚ୍ଚ 2024 ସୁଦ୍ଧା ପ୍ରତି 10,000ରେ 2.4 କୁଷ୍ଠରୋଗରୁ ହ୍ରାସ ପାଇଥିଲା। ଏ କୁଷ୍ଠରୋଗକୁ ରୋକିବା ପାଇଁ ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମ 2023ରୁ 2027 ପାଇଁ ଏକ ଜାତୀୟ ରଣନୀତି, ରୋଡମ୍ୟାପ୍ ବିକଶିତ କରାଯାଇଛି, ଯାହାଫଳରେ ଆଗାମୀ 2030 ସୁଦ୍ଧା କୁଷ୍ଠରୋଗ ବୃଦ୍ଧି ପାଇବାକୁ ସମ୍ପୂର୍ଣ୍ଣ ବନ୍ଦ କରିପାରିବ। ଏଥିସହିତ ମଧ୍ୟ ବିଭିନ୍ନ ସଚେତନତା ସହ ବିଭିନ୍ନ ପଦକ୍ଷେପ ନିଆଯାଉଛି, ଯେଉଁ ପଦକ୍ଷେପକୁ କଡ଼ାକଡ଼ି ପାଳନ କରାଗଲେ ଆଗାମୀ ଦିନରେ ଭାରତରେ କୁଷ୍ଠରୋଗ ସଂକ୍ରମଣ ଆଉ ବୃଦ୍ଧି ପାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।